Hi everyone, this is Dev and you are watching Educentric Study Channel. ଆଜି ଆମେ ଦେଖିବା ଯେ କେବେ କଲେଜ ସବୁ ଖୋଲିବାକୁ ଯାଉଛି, +3 କଲେଜ। ଏ ଯେଉଁ +3 କଲେଜ ମାନେ ଅଛି, ଓଡ଼ିଶାର ସମସ୍ତ +3 କଲେଜ 7 ତାରିଖରୁ ଖୋଲିବାକୁ ଯାଉଛି, ଫେବୃଆରୀ 7ରୁ। ତ ତାକୁ ଆଜି ଆମେ ଏଠି ଦେଖିବା। ଏଇଟା ଗୋଟେ ମୁଁ ଚିଠି ପାଇଛି, ଯେଉଁ ଚିଠିରେ କି ମାନେ ଡିସ୍କସନ୍ କରାଯାଇଛି ଯେ କଲେଜ କେବେ ଖୋଲିବ, କ'ଣ ତାର ଗାଇଡ଼ଲାଇନ୍ କ'ଣ ଅଛି, କେଉଁ ମୋଡ଼ରେ ଖୋଲିବ, କ'ଣ ପ୍ରୋବ୍ଲେମ୍ ରହିଛି, ସେସବୁକୁ ଆଜି ଆମେ ଏଠି ଡିସ୍କସନ୍ କରିବା। ଦେଖ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ରିଲିଫ କମିଶନ ଏଇଟା ରିଲିଫ କରିଛନ୍ତି ଚିଠିକୁ। ଆଉ ଏଇଟା 3 ତାରିଖର ଚିଠି, ମାନେ ଆଜିର ଚିଠି। ଆଉ ତାକୁ ଦେଖିବା କେଉଁ ହିସାବରେ, ମାନେ ତା କେଉଁ ଗାଇଡ଼ଲାଇନ୍ ମାନେ ଅଛି କଲେଜ ଖୋଲିବାର। Whereas it is observed that the number of COVID-19 positive, ଯେଉଁ ପଜିଟିଭ୍ କେସ୍ ଆସୁଥିଲା, ଓମିକ୍ରନ୍ କେସ୍ ମାନେ ବଢ଼ୁଥିଲା, ଏବେ ଓମିକ୍ରନ୍ କେସ୍ ବଢ଼ୁଥିଲା, ସେ ଓମିକ୍ରନ୍ କେସ୍ ପଜିଟିଭ୍ ମାନେ କୋଭିଡ଼-19 ପଜିଟିଭ୍ କେସ୍ ମାନେ ବଢ଼ୁଥିଲା, Omicron case are in decreasing now. This is in Omicron cases are now in decreasing order. ମାନେ ସେ ଓମିକ୍ରନ୍ କେସ୍ ମାନେ ଏବେ ସବୁ କମିବାରେ ଲାଗିଛି ଡିକ୍ରିଜିଂ ଅର୍ଡ଼ରରେ। ଆଗରୁ ଯେଉଁ କିଛି 10-12 ଦିନ ଆଗରୁ ବହୁତ ଇନକ୍ରିଜିଂ ଅର୍ଡ଼ରରେ ଥିଲା, ମାନେ ଜଣା ବି ପଡ଼ୁନଥିଲା କି କଲେଜ ଖୋଲିବ ବୋଲି। ଏବେ ସମସ୍ତେ ଭାବୁଥିଲେ ଯେ ଏପ୍ରିଲ ଫାଷ୍ଟ ୱିକ୍ ପାଖାପାଖି କଲେଜ ଖୋଲିପାରେ। ତ ସେସବୁକୁ ଆଜି ମାନେ ବନ୍ଦ, ମାନେ ଯେହେତୁ କମିଯାଇଛି ଏ କେସ୍, ମାନେ ଓମିକ୍ରନ୍ କେସ୍ କମୁଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେ ଡିସାଇଡ଼୍ କରିଛନ୍ତି ଯେ ସେମାନେ ସ୍କୁଲ କଲେଜକୁ ପୁଣି ରିଓପନିଂ କରିବେ ଫେବୃଆରୀ 7ରୁ। ଫେବୃଆରୀ 7ରୁ ଖୋଲିବା ପାଇଁ ଏଠି ଜୋର ଦିଆଯାଇଛି। ଦେଖ, ତାପରେ କ'ଣ ଅଛି। ତାପରେ and where though a majority of active cases are recovering, ଆଉ ଯେଉଁମାନେ ବି ମେଜରିଟି ଅଛନ୍ତି, ମାନେ ଏ ଯେଉଁ ଓମିକ୍ରନ୍ କେସ୍, ମାନେ ଅଧିକାଂଶ ଲୋକ ଜଲ୍ଦି ଫାଷ୍ଟଲି ସେମାନେ ରିକଭର କରୁଛନ୍ତି, ଜଲ୍ଦି ସେମାନେ ଭଲ ହେଇଯାଉଛନ୍ତି। COVID appropriate behaviour and protocol are required to observe. ମାନେ ଏଠି କ'ଣ କୁହାଯାଇଛି? କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବାକୁ ପଡ଼ିବ ସ୍କୁଲ କଲେଜ, ଆଉ ପ୍ରୋଟୋକଲ୍ ମାନେ ଯାହା ନୀତି ନିୟମ ଅଛି, ତାକୁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର ଓ ପ୍ରୋଟୋକଲ୍କୁ ପାଳନ କରିକି ସ୍କୁଲ କଲେଜ ସେମାନଙ୍କୁ ଖୋଲିବା ପାଇଁ ଏଠି କୁହାଯାଇଛି। Required to observe scrupulously in order to prevent the transmission of, ଏଇ ଯେଉଁ ଇନଫେକ୍ସନ୍କୁ କମାଇବା ପାଇଁ ଏ ସ୍କୁଲ କଲେଜରେ ମଧ୍ୟ ସେମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟର ଆଉ ପ୍ରୋଟୋକଲ୍କୁ ପାଳନ କରିକି ସେମାନେ ସ୍କୁଲ କଲେଜ ଖୋଲିବେ ଯେ ଇନଫେକ୍ସନ୍ କେମିତି ବଢ଼ିପାରିବ ନାହିଁ। ତାପରେ ଦେଖିବା, and whereas the Government of Odisha in revenue disaster management, ଏସବୁ ତାଙ୍କ ହିସାବରେ ଚିଠି ସେମାନେ ଦେଇଛନ୍ତି। ଆମେ ମୁଖ୍ୟ ମୁଦ୍ଦାକୁ ଆସିବା, ଯେଉଁଠି କି ଆମର ଅଛି। ଦେଖ ଏଠି, all educational channel, sorry, all educational institution imparting any type of education of the level of class 8. ଦେଖ, କ୍ଲାସ୍ 8 ଏଠି କୁହାଯାଇଛି, class 8 and above including school, college. Class 8ରୁ ଉପରକୁ ଯାହାକି ଅଛି, କଲେଜ ଅଛି, ସ୍କୁଲ୍ସ ଅଛି, ITI ଅଛି, ପଲିଟେକ୍ନିକ୍ସ ଅଛି, ଡିଗ୍ରୀ କଲେଜ ଅଛି, ପ୍ରଫେସନାଲ କଲେଜେସ୍ ଅଛି, ୟୁନିଭର୍ସିଟି ଅଛି, ମାନେ 8 କ୍ଲାସ୍ରୁ ଆରମ୍ଭ କରିକିରି ପିଜି ପର୍ଯ୍ୟନ୍ତ କହିପାରିବା, ଇଭିନ୍ ୟୁନିଭର୍ସିଟି, ଯେଉଁଟାକି ୟୁନିଭର୍ସିଟି ପର୍ଯ୍ୟନ୍ତ ଖୋଲିବ ଫେବୃଆରୀ 7ରୁ। This is confirm. ଫେବୃଆରୀ 7ରୁ ଖୋଲିବ ଯେତିକି ଅଛି 8 କ୍ଲାସ୍ରୁ ଉପରକୁ, ମାନେ ୟୁନିଭର୍ସିଟି ପର୍ଯ୍ୟନ୍ତ। Classes from standard 1 ଏବଂ standard 7 may reopen. ସେ କ'ଣ କହିଛି ଯେ କ୍ଲାସ୍ ଯେଉଁ ତୁମର କ୍ଲାସ୍ 1 ଆଉ କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ମାନେ ଫେବୃଆରୀ 14ରୁ ଖୋଲି ପାରନ୍ତି, ମାନେ ନେକ୍ସଟ ୱିକ୍, ଗୋଟେ ସପ୍ତାହ ପରେ। ଯେଉଁ 8 କ୍ଲାସ୍ରୁ ଆରମ୍ଭ କରିକି ୟୁନିଭର୍ସିଟି ପର୍ଯ୍ୟନ୍ତ ଖୋଲିବ, ତାର ନେକ୍ସଟ 7 ଡେଜ୍ ପରେ ଦେଖି ଖୋଲିବ ତୁମର, 7 ଦିନ ପରେ ଖୋଲିବ ତୁମର, ଫେବୃଆରୀ 14ରେ ଖୋଲିବ, କ୍ଲାସ୍ 1 ଟୁ ଆରମ୍ଭ କରିକି କ୍ଲାସ୍ 7 ପର୍ଯ୍ୟନ୍ତ ଏଠି କୁହାଯାଇଛି 14/2/2022ରେ। ତାପରେ ଏକାଡେମିକ୍ ଆକ୍ଟିଭିଟିଜ୍ କ'ଣ ଅଛି ଦେଖିବା। ତାପରେ for the current academic year, students in school may avail the, ଦେଖ, ହଷ୍ଟେଲରେ ଯେଉଁ ରହୁଥିଲେ ଷ୍ଟୁଡେଣ୍ଟସ୍ ମାନେ ଆଉ ଅଦର ରେସିଡେନ୍ସିଆଲ ଫେସିଲିଟି ଯେଉଁ ପାଉଥିଲେ, should also be open. ସେଇଟା ପାଇଯିବେ ସେମାନେ। ହଷ୍ଟେଲରେ ଯେଉଁ ଛୁଆମାନେ ରହୁଥିଲେ, ସେ ହଷ୍ଟେଲକୁ ପୁଣି ରିଓପନିଂ କରାଯିବ ଅଫ୍ ଏଜ୍ ସୁନ୍ ଯେତିକି ମାନେ ଅଫଲାଇନ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ବି ଆରମ୍ଭ ହେଇଯିବ ସ୍କୁଲ କଲେଜ ମାନଙ୍କଠୁ ଆରମ୍ଭ କରିକି। ସର୍ଟ ଟର୍ମ କୋର୍ସ ଯେତିକି ଅଛି, ଟ୍ରେନିଂ କୋର୍ସ ଯେତିକି ଅଛି, ୱାର୍କସପ୍, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେତିକି ଅଛି, ଆଉ should also allowed to physical, ମାନେ ତାକୁ ଫିଜିକାଲ ମୋଡ଼୍, ମାନେ ଯେଉଁଟା ଏଇଟା ଯେହେତୁ ଏଇଟା ଟ୍ରେନିଂ କୋର୍ସ, ମାନେ ଏଇଟା ଡିଷ୍ଟାନ୍ସ ଟ୍ରେନିଂ କରିବାଟା କଷ୍ଟକର ହୋଇପଡ଼େ। ତ ସେଥିପାଇଁ ଏଇ ଯେଉଁ କୋର୍ସ ଅଛି, ସର୍ଟ ଟର୍ମ କୋର୍ସ, ମାନେ ଯେଉଁଠିକି ପ୍ରାକ୍ଟିକାଲି ନିହାତି ଦରକାର। ପ୍ରାକ୍ଟିକାଲ ନହେଲେ ମାନେ କ'ଣ ପଢ଼ିବେ? କିଛି ପଢ଼ିବେ ମାନେ ତାଙ୍କୁ ପ୍ରାକ୍ଟିକାଲ ତ ଦରକାର। ଆଉ ଘରେ ରହିକି ପ୍ରାକ୍ଟିକାଲ କରିବା ତାଙ୍କର ପସିବୁଲ୍ ବି ନୁହଁ ନା। ତ ସେମାନଙ୍କ ପାଇଁ ଫିଜିକାଲ ମୋଡ଼ରେ ଏଠି 7 ତାରିଖରୁ ଆରମ୍ଭ କରାଯାଇଛି, ସେମାନଙ୍କଠୁ ବି ଷ୍ଟାର୍ଟ ହେଇଯିବ ତାଙ୍କ ଟ୍ରେନିଂ ପ୍ରୋଗ୍ରାମ ମାନେ। To complete the course as decided by prospective authorities and regulatory bodies, concerned department may notify. ସେମାନେ ତାଙ୍କୁ ନୋଟିଫାଇ କରିବେ। ଏକ୍ଜାମିନେସନ୍ କେଉଁ ହିସାବରେ ହେବା ଦେଖିବା ଆମେ। Examination for class 7 class up to standard 9 ପର୍ଯ୍ୟନ୍ତ for a promotion of the students standard 11 and standard 12. Actually କ'ଣ କହିଛି ଏଠି? କୁହାଯାଇଛି ଯେ ନାଇନ୍ଥ ବାଲା ଯେତିକି ଅଛନ୍ତି ଷ୍ଟୁଡେଣ୍ଟ, ସେମାନେ ଟେନ୍ଥକୁ ପ୍ରମୋସନ୍ ହେବେ, ତ ତାଙ୍କ ପାଇଁ କିଛି ଏଠି ମାନେ କ୍ଲାସ୍ ଆସେସମେଣ୍ଟ କରିବାକୁ ପାଇଁ କୁହାଯାଇଛି। ସେମାନେ କେଉଁ ମୋଡ଼ରେ ତାଙ୍କର ପ୍ରମୋସନ୍ ହେବ ଟେନ୍ଥକୁ, ଆଉ ଇଲେଭେନ୍ଥ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କେଉଁ ମୋଡ଼ରେ ହେବ ଟୁଏଲ୍ଥକୁ, ତାଙ୍କ ପାଇଁ କ'ଣ ଆସେସମେଣ୍ଟ ରହିବ, କ୍ଲାସ୍ ଆସେସମେଣ୍ଟ, ସେସବୁକୁ ଏଠି ବିସ୍ତୃତ ଭାବରେ ଏଠି କୁହାଯାଇଛି ଯେ ତାଙ୍କର ଅଫଲାଇନ୍ ଆଉ ଅନଲାଇନ୍ ଆଉ ହାଇବ୍ରିଡ୍ ମୋଡ଼ରେ ମଧ୍ୟ ତାଙ୍କୁ ମାନେ ଶିକ୍ଷାଦାନ ଦିଆଯିବ। ତାପରେ ଏକ୍ଜାମିନେସନ୍ ଫର୍ ଷ୍ଟାଣ୍ଡାର୍ଡ଼ 10 ଆଉ 12 will be, ଆଗରୁ ଯେଉଁ ହିସାବରେ କୁହାଯାଇଥିଲା 10th board and 12 council, ଏ ଯେଉଁ ବୋର୍ଡ଼ ଆଉ କାଉନସିଲ୍ ଏକ୍ଜାମ୍ ମାନେ ସେଗୁଡ଼ା ଯେଉଁ ହିସାବରେ ଆଗରୁ ହେବାର ଥିଲା, ସେଇ ହିସାବରେ ତାକୁ ହିଁ ହେବ, ସେଇଟା ସେଇ ଡେଟ୍ ମାନଙ୍କରେ ହେବ। Examination higher education institution including technical and professional institution may conducted as per, ମାନେ ସେ ହିସାବରେ ଆକ୍ଚୁଆଲି କ'ଣ କୁହାଯାଇଛି ଯେ ମାନେ ଯେତିକି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଆଉ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଆଉ ପ୍ରଫେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି, may be conducted as per the approved, ସେଇ ଗାଇଡ଼ଲାଇନ୍ ହିସାବରେ ସେମାନେ ପ୍ରିଭେଲ୍ କରିବେ। ଆଉ just before the closure this institution on, ମାନେ 10/1ରୁ ଆରମ୍ଭ କରିବେ ସେମାନଙ୍କର ସବୁ, ମାନେ ସରି, 10ରେ ଯେଉଁ ବନ୍ଦ ହେଇଯାଇଥିଲା ଜାନୁଆରୀ 10ରେ, ସେ ଜାନୁଆରୀ 10ରେ ତାକୁ ପୁଣି ଏଠି ରିଓପନିଂ କରାଯିବ ଫେବୃଆରୀ 7ରୁ, ଏଠି କୁହାଯାଇଛି। ତାପରେ ଏହି ହିସାବରେ ତାପରେ କ'ଣ ଅଛି ଦେଖ ଏଠି କିଛି। ତାପରେ ଏଠି କୁହାଯାଇଛି ଯେ the decision will be avail to educational institution ଯେତିକି ଅଛି, government aided college, school aided ଯେତିକି ଅଛି, ପ୍ରାଇଭେଟଲି ମ୍ୟାନେଜ୍ ଇଂଲିଶ ମିଡ଼ିୟମ୍ ଆଉ Odia medium schools coming under the administrative control and School and Mass Education Department, Higher Education Department and also educational institution coming under the administrative control of SC ST and Development Department, SSC PD Department and Skill Development TE Department and Agriculture Farmers Empowerment Department, ଏସବୁକୁ ରିଓପନ୍ କରାଯିବ ଫେବୃଆରୀ 7ରୁ। ତ ଏହି ହିସାବରେ ଏଇଟା ଗୋଟେ ବିସ୍ତୃତ ମୁଁ ଗୋଟେ ଚିଠି ପାଇଥିଲି, ତାକୁ ତୁମମାନଙ୍କ ସହିତ ମୁଁ ସେୟାର କରିଛି। ଆଉ +3 ଯେଉଁ ହିସାବରେ ମାନେ ଗାଇଡ଼ଲାଇନ୍ ଏଠି ଦିଆହେଇଛି, ସେ ହିସାବରେ ସେ ଫେବୃଆରୀ 7ରୁ ତୁମର ଫିଜିକାଲ ମୋଡ଼ରେ କ୍ଲାସ୍ ଆରମ୍ଭ ହେଇଯିବ ପିଲାମାନେ ସ୍କୁଲ କଲେଜରେ ତୁମର, ସରି, ତୁମର କଲେଜ ମାନଙ୍କରେ ଆରମ୍ଭ ହେଇଯିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଇନଫର୍ମେସନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। Thank you, thank you everyone.